ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ଦେଖୁଥିବା ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ଆମେ ବ୍ୟବସାୟିକ ଯୋଗ, ଯେମିତି ଚାକିରି କ୍ଷେତ୍ରରେ ଆମେ ଦେଖୁଛନ୍ତି ସର୍ଭିସ୍ ଯୋଗ, ଆମ ଜାତକରେ ଚାକିରି ଯୋଗ ଅଛି କି ନାହିଁ, ଭଲ ଚାକିରି ଆମେ ଭବିଷ୍ୟତରେ କରିବା କି ନ କରିବା, ସେଭଳି ବ୍ୟବସାୟିକ ଯୋଗ ମଧ୍ୟ ଜାତକ ମଧ୍ୟରେ ଥାଏ। ଏହା ଭବିଷ୍ୟତରେ ସଫଳ ବ୍ୟବସାୟୀ ହେବାର ସୁଯୋଗ ସୃଷ୍ଟି କରେ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ ମଧ୍ୟ ହୋଇଥାଏ। ସେଇଭଳି ଭାବରେ ଆମେ ଦେଖିବା, ବ୍ୟବସାୟିକ ଆବାହମାନ କାଳରୁ ବ୍ୟବସାୟ ରହିଛି, ଯିଏକି ଏହାର ସ୍ପଷ୍ଟ ଉଦାହରଣ ମଧ୍ୟ ଆମେ ଉପଲବ୍ଧି କରିଛନ୍ତି। ଯେମିତି କାଞ୍ଚି ଅଭିଯାନ କ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ମାଣିକ ଗଉଡ଼ୀଙ୍କ ଠାରୁ ଦହି ପିଇ ନିଜର ମୁଦ୍ରିକା ପ୍ରଦାନ କରିଥିଲେ। ତତ୍ପରେ ରାଜା ଗଉଡ଼ୀଙ୍କୁ କଉଡ଼ି ଦେଇ ମୁଦ୍ରିକାଟି ଆଣିଥିଲେ। କିନ୍ତୁ ସେଇଭଳି ଭାବରେ ବ୍ୟବସାୟର ପ୍ରଥା ପ୍ରଚଳନ ଅଦ୍ୟାବଧି ଚାଲିଛି। ପ୍ରଥମେ କଉଡ଼ିର ବ୍ୟବହାର ଥିଲା, ତାପରେ ଅଦଳ ବଦଳର ପ୍ରଥା ପ୍ରଚଳନ ଚାଲିଲା। ସେହି ପ୍ରଥା ସୁବିଧାଜନକ ହୋଇପାରିଲା ନାହିଁ, କାରଣ ଯାହାର ଯେଉଁ ଦ୍ରବ୍ୟ ଦରକାର ସେ ଉତ୍ପାଦନ କରୁଥିବା ଦ୍ରବ୍ୟର ପରିବର୍ତ୍ତନରେ ପାଇପାରିଲା ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ପରବର୍ତ୍ତୀ କ୍ଷେତ୍ରରେ ଅଣାର ବ୍ୟବହାର, 1 ଅଣା, 2 ଅଣା, 4 ଅଣା ଇତ୍ୟାଦି ବ୍ୟବହାର ଚାଲିଲା। ଧୀରେ ଧୀରେ ଟଙ୍କାର ପ୍ରଚଳନ ହେଲା। ଟଙ୍କା ପ୍ରଚଳନ କ୍ଷେତ୍ରରେ ସୁବିଧା ଯିଏକି ମନୁଷ୍ୟ ନିଜର ଇଚ୍ଛା ମୁତାବକ ଯେଉଁ ଦ୍ରବ୍ୟ କିଣିବା କଥା କିଣିପାରିଲା। ବ୍ୟବସାୟ ଇଂରାଜୀରେ ଗୋଟେ କଥା ଅଛି, ଯେ କି ଆମେ କହୁ ଇଂରାଜୀରେ ବିଜନେସ୍। ବିଜନେସ୍ ଆମେ କହୁ। ବିଜନେସ୍ର ଯେ କି ବି ହେଲା ପ୍ରଥମ ଅକ୍ଷର, ଏସ୍ ହେଲା ଶେଷ ଅକ୍ଷର। ବାଏ ଆଣ୍ଡ ସେଲ୍ସ, କିଣିବା ଏବଂ ବିକିବା। ଏଥିମଧ୍ୟରେ ଆଉ ଯେଉଁ ଅକ୍ଷର ଗୁଡ଼ିକ ମଝିରେ ରହିଲେ ସିଏ ହେଉଛି ମ୍ୟାନେଜମେଣ୍ଟ। ବ୍ୟବସାୟକୁ ମ୍ୟାନେଜମେଣ୍ଟ କରିବା କେମିତି, ଏସବୁ କ୍ଷେତ୍ରରେ ଯେମିତି ସର୍ଭିସ୍ କ୍ଷେତ୍ରରେ ଉପର କର୍ମଚାରୀ IAS officer ଠାରୁ ତଳୁ ପିଅନ ପର୍ଯ୍ୟନ୍ତ ଯେମିତି ରହନ୍ତି, ମଝିରେ ମ୍ୟାନେଜମେଣ୍ଟ ସିଷ୍ଟମଟି ଥାଏ। କିନ୍ତୁ ବିଜନେସ୍ କ୍ଷେତ୍ରରେ ମଧ୍ୟ ମ୍ୟାନେଜମେଣ୍ଟ ଗୁରୁତ୍ୱପୂର୍ଣ୍ଣ। ଖାଲି ଯେ କି ଆମେ ବେପାରଟି କରିଦେଲେ ହେବନି, ତାର ମ୍ୟାନେଜମେଣ୍ଟ ହେଲା ମୁଖ୍ୟ ଜିନିଷ। ଷ୍ଟାଫ୍ଙ୍କୁ ମ୍ୟାନେଜମେଣ୍ଟ କରିବା ଯିଏକି ମୁଖ୍ୟ ତଥ୍ୟ। ଯିଏକି ଆମେ ବର୍ତ୍ତମାନ ଦେଖିବା ରାଶି ଭିତ୍ତିକ ଏବଂ କେଉଁ ନକ୍ଷତ୍ର କେଉଁ ରାଶି ବ୍ୟବସାୟ କ୍ଷେତ୍ରରେ ସଫଳ ପ୍ରାପ୍ତ କରାନ୍ତି, ଆମେ ସେଇ ବିଷୟରେ ସମୀକ୍ଷା ଆଲୋଚନା କରିବା। ଜ୍ୟୋତିଷ ଶାସ୍ତ୍ର ହିସାବରେ ବ୍ୟବସାୟିକ ଯୋଗ, ସଫଳ ବ୍ୟବସାୟୀ କିଭଳି ହୋଇପାରିବେ, କେଉଁ କେଉଁ ନକ୍ଷତ୍ର ଆପଣଙ୍କୁ ଶୁଭତ୍ୱ ପ୍ରଦାନ କରିବେ। ପ୍ରଥମତଃ ନକ୍ଷତ୍ର 1, 5, 7, 8, 13, 15, 17, 22 ଏବଂ 27, 2, 4, 6, 11, 12, 20, 21, 25, 26 ମାନେ ହେଲେ ଅଶ୍ୱିନୀ, ମୃଗଶିରା, ପୁନର୍ବସୁ, ପୁଷ୍ୟା, ହସ୍ତା, ସ୍ୱାତି ଏବଂ ଅନୁରାଧା, ଶ୍ରବଣା, ରେବତୀ, ଦ୍ୱିଜା, ରୋହିଣୀ, ଆରଦ୍ରା, ଉତ୍ତରଭାଦ୍ର, ଉତ୍ତର ଫାଲ୍ଗୁନୀ ଏବଂ ପୂର୍ବାଷାଢ଼, ପୂର୍ବଭାଦ୍ର, ଉତ୍ତରଭାଦ୍ର। ଉକ୍ତ ନକ୍ଷତ୍ର ଗୁଡ଼ିକ ଯଦି ଆପଣଙ୍କର ଥାଏ, ତାହେଲେ ବ୍ୟବସାୟ କ୍ଷେତ୍ରରେ ଆପଣ ଅଗ୍ରଗତି ଲାଭ କରିପାରିବେ। ରାଶି ଚକ୍ର କ୍ଷେତ୍ରରେ ଆମେ ଦେଖିବା କିଭଳି ଭାବରେ ବ୍ୟବସାୟର ଅଗ୍ରଗତି ଏବଂ ଶୁଭଫଳ, ବ୍ୟବସାୟିକ ସୋଲ୍ଟରିଂ ହେଉ କି ଜଏଣ୍ଟ ହିନ୍ଦୁ ଫ୍ୟାମିଲି ହେଉ, ଯେକୌଣସି ବିଜନେସ୍ କି ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ହେଉ, ଅଗ୍ରଗତି ଆମେ କିଭଳି ଭାବରେ ଦେଖିବା। ଯଦି ଉକ୍ତ ବୃହସ୍ପତି ଚନ୍ଦ୍ରଯୁକ୍ତ ଧନୁରେ ଥିବେ, ମଙ୍ଗଳ ମକରରେ ଥିବେ, ମୀନରେ ଶୁକ୍ର ଅବସ୍ଥାନ କରୁଥିବେ। ତା ରାଶିଚକ୍ର ଆମେ କରିଛନ୍ତି ଏବଂ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ଉକ୍ତ ରାଶି ଗୁଡ଼ିକ। ରାଶି କ୍ଷେତ୍ରରେ ଆମେ ପ୍ରଥମ ନିୟମ କହୁଛି, ବୃହସ୍ପତି ଚନ୍ଦ୍ର ଯୁକ୍ତ ଧନୁରେ ଥିବେ। ଜ୍ୟୋତିଷ ଶାସ୍ତ୍ର ସମ୍ମତ ଯୋଗ ଗୁଡ଼ିକ ଥିଲେ ଉକ୍ତ ଚକ୍ରରେ ଦେଖିବା କେଉଁ ରାଶି କେଉଁଠାରେ ଉଚ୍ଚରେ ଅଛନ୍ତି କି ସ୍ୱକ୍ଷେତ୍ରରେ ଅଛନ୍ତି କି ଲଗ୍ନଠାରୁ କେନ୍ଦ୍ର କୋଣରେ ଅଛନ୍ତି, ଆମେ ଅନୁଧ୍ୟାନ କରି ଦେଖିବା ଯେ କି ବ୍ୟବସାୟର ସଫଳ ଯୋଗ ରୂପାୟନ ହେବ। ପ୍ରଥମ ପଏଣ୍ଟ ହେଉଛି ବୃହସ୍ପତି ଚନ୍ଦ୍ର ଧନୁରେ ଥିବେ, ମଙ୍ଗଳ ମକରରେ ଥିବେ ଓ ମୀନରେ ଶୁକ୍ର ଅବସ୍ଥାନ କରୁଥିବେ। ବୃହସ୍ପତି ଚନ୍ଦ୍ର, ବର୍ତ୍ତମାନ ବୃହସ୍ପତି ଚନ୍ଦ୍ର, ମଙ୍ଗଳ ଦେଖିବା, ମଙ୍ଗଳ ମକରରେ ଥିବେ ଏବଂ ମୀନରେ ଶୁକ୍ର ଅବସ୍ଥାନ କରୁଥିବେ। ଉକ୍ତ ଗୃହରେ ଏହି ଗ୍ରହମାନେ ଅବସ୍ଥାନ କରୁଥିଲେ ସଫଳ ବ୍ୟବସାୟୀ ହୋଇପାରିବେ। ସେ ସୋଲ୍ ଟ୍ରେଡ଼ିଂ ହେଉ କି ଜଏଣ୍ଟ ହିନ୍ଦୁ ଫ୍ୟାମିଲି ହେଉ କି ପାର୍ଟନରସିପ୍ କ୍ଷେତ୍ରରେ ହେଉ, ଏହିସବୁ ଗ୍ରହ ଗୁଡ଼ିକ ଥିଲେ ଆମେ ସଫଳ ବ୍ୟବସାୟୀ ରୂପ ଧାରଣ କରିପାରିବେ। ଦ୍ୱିତୀୟତଃ, ସିଂହରେ ରବି ଅବସ୍ଥାନ ଓ ମଙ୍ଗଳ ମେଷରେ। ମଙ୍ଗଳ ଯଦି ମେଷ ଘରେ ଅବସ୍ଥାନ କରୁଥାନ୍ତି ଏବଂ ସିଂହରେ ରବି ଅବସ୍ଥାନ କରୁଥାନ୍ତି, ଉକ୍ତ କ୍ଷେତ୍ରରେ ସଫଳ ବ୍ୟବସାୟୀ ଜଣେ ହୋଇପାରିବେ। ଏବଂ ମେଷ ଲଗ୍ନ ହୋଇଥିବ। ତୃତୀୟତଃ, ମେଷ ଲଗ୍ନ ହୋଇଥିବ ଏବଂ ଉକ୍ତ ଲଗ୍ନରେ ମଙ୍ଗଳ ମଧ୍ୟ ଅବସ୍ଥାନ କରୁଥିବେ ଏବଂ କର୍କଟରେ ବୃହସ୍ପତି ଅବସ୍ଥାନ କରୁଥିବେ। କର୍କଟରେ ବୃହସ୍ପତି ଅବସ୍ଥାନ କରୁଥିବେ ଏବଂ ଉକ୍ତ କ୍ଷେତ୍ରରେ ବୃହସ୍ପତି ଉଚ୍ଚସ୍ଥ ହେଲେ ବ୍ୟବସାୟିକ କ୍ଷେତ୍ରରେ ସଫଳ ବ୍ୟବସାୟୀ ମଧ୍ୟ ହୋଇପାରିବେ। ଚତୁର୍ଥ ପଏଣ୍ଟ, କର୍କଟ ଲଗ୍ନରେ ବୃହସ୍ପତି ବା ଶୁକ୍ର ଏକତ୍ର ଥିବେ। ଆମେ ଦେଖିଲେ କର୍କଟରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଯଦି ଉକ୍ତ କ୍ଷେତ୍ରଟି ଲଗ୍ନ ଘର ହୋଇଥିବ, ଉକ୍ତ କ୍ଷେତ୍ରଟି ନ ହୋଇକି ଉକ୍ତ କ୍ଷେତ୍ର ଲଗ୍ନ ହୋଇଥିବ ଏବଂ ଶୁକ୍ର ବୁଧ ଯୋଗକାରକ ଥିବେ, କେନ୍ଦ୍ରସ୍ଥ ହେଉ କି କୋଣସ୍ଥ ହେଉ, ଶୁକ୍ର ସହିତ ବୁଧ ଯୋଗକାରକ ଥିବେ, ଶୁକ୍ର ସହିତ ବୁଧ ଯୋଗକାରକ ଆମେ ଦେଖିବା କେଉଁ ଜାଗାରେ ଶୁକ୍ର ବୁଧ ଯୋଗକାରକ ରହିଲେ, ଶୁକ୍ର ସହିତ ବୁଧ ଯୋଗକାରକ ହେଲେ ଉକ୍ତ କ୍ଷେତ୍ରରେ ମଧ୍ୟ ସଫଳ ବ୍ୟବସାୟୀ ଜଣେ ହୋଇପାରିବ। ପଞ୍ଚମ ପଏଣ୍ଟ ଦେଖିବା, ମେଷ ଲଗ୍ନରେ ରବି, ମେଷ ଲଗ୍ନ, ଉକ୍ତ କ୍ଷେତ୍ରରେ ମେଷ ତ ଲଗ୍ନ ହୋଇଥିବ ଏବଂ ରବି କର୍କଟରେ ଥିବେ, ଉକ୍ତ କ୍ଷେତ୍ରରେ ରବି ଅବସ୍ଥାନ କରୁଥିବେ, ସଫଳ ବ୍ୟବସାୟୀ ମଧ୍ୟ ଜଣେ ହୋଇପାରିବେ। ଆମେ ସାଧାରଣତଃ ଦେଖୁ ଜାତକର ଦ୍ୱିତୀୟ ଭାବ, ଲଗ୍ନର ଦ୍ୱିତୀୟ ଭାବ ଧନ ଭାବ, ଉକ୍ତ କ୍ଷେତ୍ରରେ ଯଦି ବୃହସ୍ପତି ଅବସ୍ଥାନ କରନ୍ତି ତାହେଲେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ତଥା ପାରିବାରିକ କ୍ଷେତ୍ରରେ ଏବଂ ବହୁତ ପ୍ରକାର ସର୍ବବିଧ ଉନ୍ନତି ସାଧନ ହୋଇଥାଏ। ଏବଂ ଗ୍ରହ ଗୁଡ଼ିକ କେନ୍ଦ୍ରସ୍ଥ ଆଉ କୋଣସ୍ଥ ଥାଆନ୍ତି ତାହେଲେ ଶୁଭତ୍ୱ ଏବଂ ସଫଳ ପ୍ରାପ୍ତ ବିଜନେସ୍ କରିପାରିବେ। ଆପଣ ଉକ୍ତ ଭିଡ଼ିଓଟି ଦେଖିଲେ ଯଦି ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।